ସାଙ୍ଗମାନେ, ଏ ଭିଡ଼ିଓଟା ହେବ ପାର୍ଟ 2, ସ୍ମାର୍ଟ ଷ୍ଟଡି କେମିତି କରିକି ଆପଣମାନେ କମ୍ ସମୟରେ ଅଧିକା ମାର୍କ ରଖିପାରିବେ, ଦରକାର ପଡ଼ିଲେ ଟପର ବି ହେଇପାରିବେ। ତ ଯେଉଁମାନେ ବି ଫାଷ୍ଟ ପାର୍ଟ ଦେଖିନାହାନ୍ତି, ଏଇଠି ଗୋଟେ ଆସୁଛି ପାର୍ଟ 1, ସେଥିରେ ଆପଣ କ୍ଲିକ୍ କରିକି ଫାଷ୍ଟ ପାର୍ଟରୁ ଦେଖିକି ଆସନ୍ତୁ, କାହିଁକିନା ଗୋଟେ ପାର୍ଟ ମିସ୍ କରିଦେବେ ନା, ଆପଣ ଠିକ୍ ଗୋଟେ ଜିନିଷ ଲଜିକ୍ ପାଇପାରିବେନି। ତ ଫାଷ୍ଟ ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2 ଦେଖିବେ। ତ ଏବେ ମୁଁ ଷ୍ଟାର୍ଟ କରିବି ପାର୍ଟ 2। ତ ଏଇଟା ବି ଷ୍ଟାର୍ଟ କରିବା ଏକ୍ଜାମ୍ପଲ୍ରୁ। ଏକ୍ଜାମ୍ପଲ୍ରେ ଇମାଜିନ୍ କର ତମେ। ଯେତେବେଳେ ତମେ ଇମାଜିନ୍ କରିବ ସେ ଜାଗାରେ, ତାହେଲେ ବେଟର୍ ତମେ ବୁଝିପାରିବ। ଯେତେବେଳେ ବେଟର୍ ତମେ ବୁଝିପାରିବ, ବେଟର୍ ଇମ୍ପ୍ଲିମେଣ୍ଟ କରିପାରିବ। ଯେତେବେଳେ ବେଟର୍ ଇମ୍ପ୍ଲିମେଣ୍ଟ କରିପାରିବ, ବେଟର୍ ମାର୍କ ତମେ ଆଣିପାରିବ। ତ ଇମାଜିନ୍ କର ତମେ ଅଛ, ତମ ସାଙ୍ଗ ଅଛି। ତମକୁ ମୁଁ କହିଲି କ'ଣ ନା, ବାପଧନ, ମୋତେ ଆସିକି ତୁ ଦେଖା କର ରସୁଲଗଡ଼ରେ ତୋ ଫ୍ରି ଟାଇମ୍ ଦେଖିକିରି। ତମେ କହିବ, ହଁ ଠିକ୍ ଅଛି, ମୁଁ ଭାଇକି ଦେଖା କରିବି କି ସାର୍ଙ୍କୁ ଦେଖା କରିବି, ମୁଁ ଫ୍ରି ଟାଇମ୍ ଦେଖିକି ଯିବି। ହେଇଥାଇପାରେ ସେ ଫ୍ରି ଟାଇମ୍ ଆପଣଙ୍କୁ ଗୋଟେ ଦିନ ଭିତରେ ଆସିପାରେ, 2 ଦିନ ଭିତରେ ଆସିପାରେ, ଗୋଟେ ସପ୍ତାହ ଭିତରେ ଆସିପାରେ, ଗୋଟେ ମାସ ଭିତରେ ଆସିପାରେ। ଆପଣ ଫ୍ରି ଟାଇମ୍ ଦେଖିକି ଆସିବେ। କିନ୍ତୁ ସେଇ ଜାଗାରେ ମୁଁ ଆପଣଙ୍କ ସାଙ୍ଗକୁ, ତମ ସାଙ୍ଗକୁ କହିଲି, ତମେ ମୋତେ ଦିନ ଗୋଟେ ଭିତରେ ଆସିକି ଦେଖା କର। କେତେ ଭିତରେ? ଧ୍ୟାନ ସେ ଶୁଣ, ଦିନ ଗୋଟେ ଭିତରେ ଆସିକି ଦେଖା କର। ତ ସେ ମଣିଷଟା କ'ଣ କରିବ ନା, ସେଇ ଦିନ ଦିନ ଗୋଟେ ଭିତରେ ଆସିକି ମୋ ପାଖରେ ପହଞ୍ଚିବ। କିନ୍ତୁ ତମେ କେତେବେଳେ ଆସିକି ପହଞ୍ଚିବ? ହେଇଯାଇପାରେ ମାସେ ବି ପରେ, ବର୍ଷେ ବି ପରେ ଆସିକି ମୋତେ ରସୁଲଗଡ଼ରେ ଦେଖା। କାହିଁକି? କାରଣ ଏଇଟା ଟାଇମ୍ ଫିକ୍ସ। ତମ ପାଇଁ କୌଣସି ଫିକ୍ସ ଟାଇମ୍ ନଥିଲା, ତ ସେଥିପାଇଁ ତମେ ଅଳସୁଆ ହେଇଗଲ କି ଫ୍ରି ଟାଇମ୍ ଖୋଜିକିରି ଦେଖିଆ ଯିବା ହେଲା। କିନ୍ତୁ ସେ ମଣିଷଟା ଫିକ୍ସ ଟାଇମ୍ ତାକୁ ଦିଆହେଲା, ସେଥିପାଇଁ ସେ ମଣିଷଟା ଆସିକି ମୋତେ ପରଫେକ୍ଟ ଟାଇମ୍ରେ ଗୋଟେ ବେଳେ ଆସିକି ସାଙ୍ଗେ ସାଙ୍ଗେ ଦେଖାଗଲା। ଏଥିରୁ କିଛି ବୁଝିପାରିଲ? ବୁଝିପାରିଲ ନା? ଏବେ ମୁଁ ତୁମକୁ ବୁଝାଉଛି। ଯେତେବେଳେ ଆପଣ କୌଣସି ସବଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଟାଇମ୍ ଲିମିଟ୍ ରଖିଦେବ, ମୋତେ ଆଜି ଭିତରେ ଏଇ ସବଜେକ୍ଟଟା କମ୍ପ୍ଲିଟ୍ କରିବାର ଅଛି, ସେତେବେଳେ ତମେ ଖାଇବା ପିଇବା ସବୁ କିଛି ଭୁଲିଯିବ। ସେ ସବଜେକ୍ଟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆଜି ଏଇ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ତୁମେ ଏଇଟା ଭାବୁଥିବ କି ହଁ କରିବା, ଫ୍ରି ଟାଇମ୍ ଦେଖିକି ଏ ସବଜେକ୍ଟଟା କରିବା, ହଁ ଯେତିକି ସମୟ ପଢ଼ିବା ପଢ଼ିବା ହେବ, ସେତିକି ସମୟ ହେବ, ହେଇପାରିବନି। ତ ଆପଣଙ୍କୁ ସବୁବେଳେ ଟାଇମ୍କୁ ଫିକ୍ସ କରିବାକୁ ପଡ଼ିବ ପ୍ରତିଟି ସବଜେକ୍ଟ ପାଇଁ। ଯେଉଁ ଗୋଟେ ସବଜେକ୍ଟ ପଢ଼ିବାର ଅଛି ନା, ଫିକ୍ସ କରିଦେବ, ଏତିକି ସମୟ ଭିତରେ ମୋତେ ଏଇଟାକୁ କମ୍ପ୍ଲିଟ୍ କରିବାର ଅଛି, ଯାହା କିଛି ହେଇଯାଉ। ତ ସେତେବେଳେ ଦରକାର ପଡ଼ିଲେ ଆପଣ ଗୋଟେ ଘଣ୍ଟା କ'ଣ, ଦରକାର ପଡ଼ିଲେ 4 ଘଣ୍ଟା 5 ଘଣ୍ଟା ବି ଆପଣ ପର୍ଟିକୁଲାର ସେଇ ଜାଗାରେ ବସିକି ପଢ଼ିବେ, ଆପଣଙ୍କୁ ଜଣା ବି ପଡ଼ିବନି, କାରଣ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି ସେ ଟାଇମ୍ ଭିତରେ। ତ ଆଜିର ଯେଉଁ ପାର୍ଟ 2ରେ ମୁଁ ଆପଣମାନଙ୍କୁ କ'ଣ କହିବି ନା, ସବୁବେଳେ ସମୟକୁ ଫିକ୍ସ କର। କୌଣସି ଜିନିଷ ପଢ଼ିବାକୁ ଯାଉଛ ନା, ସମୟ ଫିକ୍ସ କରିଦିଅ କି ମୋତେ ଏଇ ସମୟ ଭିତରେ ସାରିବାର ଅଛି ଏ ସବଜେକ୍ଟଟା। ତ ସାଙ୍ଗମାନେ, ମୁଁ ଦେଖିଲି ମ୍ୟାକ୍ସିମମ୍ ମୋର ଆଲଗୋରିଦିମକୁ ଯାଇକି ଦେଖିଲି କି ମ୍ୟାକ୍ସିମମ୍ ଆପଣ ହ୍ୱାଟ୍ସଆପ୍ରେ କେହି ଷ୍ଟାଟସ୍ ଫାଟସ୍ ଲଗେଇ ନାହାନ୍ତି, ବହୁତ କମ୍ ପିଲା ଲଗେଇଛନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ କହୁଛି କି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗାନ୍ତୁ, ତାକି ବହୁତ ପିଲାଙ୍କ ପାଖକୁ ଗଲେ ମୁଁ ଆହୁରି ଡିପ୍ଲି ରିସର୍ଚ୍ଚ କରିକି ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଟିପ୍ସ ଆଣିବି, ଆପଣମାନେ ଆହୁରି ବି ଆଗକୁ ଯାଇପାରିବେ। ଜୟ ଜଗନ୍ନାଥ। ଭିଡ଼ିଓ ସେୟାର କର ୟାର ପ୍ଲିଜ୍। ଜୟ ଜଗନ୍ନାଥ।